କାକଟପୁର ମନ୍ଦିର ପ୍ରଶାସନର ବେପରୁଆ ନୀତି, ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ନୀତିରେ ବିଭ୍ରାନ୍ତ ଘଟିଛି। ଜଗନ୍ନାଥଙ୍କ ଏନ୍ତୁଳି ସ୍ଥଳ କୁହାଯାଉଥିବା କାକଟପୁର ମଙ୍ଗଳାପୀଠରେ କାଲି 108 ସୁବାସିତ ଗରାରେ ପ୍ରଭୁ ସ୍ନାନ କରିବା ପରେ ଅନ୍ୟ ନୀତିକ୍ରାନ୍ତି ପାଇଁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇନଥିଲା। ଫଳରେ ପ୍ରଭୁଙ୍କ ବେଶ ତଥା ମାଳା, ଡାଳଭୂତ, ପାଳଭୂତ, ଘଣ୍ଟ ବାସା ନଥିବାରୁ ପ୍ରଭୁ ଅଣସର ଘରକୁ ଯାଇନଥିଲେ। ଏମିତିକି ପ୍ରାଚୀ ଅବହେଳିତ ହେତୁ ମହାପ୍ରଭୁ ଡଙ୍ଗାରେ ଚାପ ଖେଳିବା କଥା, କିନ୍ତୁ ଥାଳିରେ ଚାପ ଖେଳିଥିଲେ ଜଗନ୍ନାଥ। ଯାହାର ପ୍ରତିବାଦ କରି ମଙ୍ଗଳା ମନ୍ଦିରର ସେବାୟତ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ହୋଇଥିବାରୁ ଯେଉଁଠି ଦାରୁ ପାଇଁ ଜଗନ୍ନାଥଙ୍କର ଦେଉଳି ମଠରେ ଦଇତାପତିମାନେ ଆସି ଅଧୀର ପଡ଼ନ୍ତି, ମାଙ୍କଠାରୁ ଆଜ୍ଞାମାଳରେ ଦାରୁ ଅନ୍ୱେଷଣରେ ଯାଆନ୍ତି। ସେଥିପାଇଁ ପ୍ରଶାସନର ଏପରି ମନୋଭାବ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ପରେ ତହସିଲଦାର ପହଞ୍ଚି ଆଲୋଚନା କରିବା ପରେ ପ୍ରଭୁ ଅଣସର ଘରକୁ ଯିବା ସହ ଆନ୍ଦୋଳନ ଅସ୍ଥାୟୀ ବନ୍ଦ କରାଯାଇଛି।
ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆପଣ ଦେଖିଥିବେ ଜଗନ୍ନାଥଙ୍କ ପାଖରେ ପୁରୀରେ କେମିତି ଫୁଲରେ ସଜାସଜି ହେଇଛି। ଆଉ ଆମର ଏଠି ପଛପଟେ ଦେଖିପାରୁଥିବେ, ପ୍ରଶାସନର ଅବହେଳା ଯୋଗୁଁ ଆଜି ଠାକୁରଙ୍କ ଦେହରେ ଗୋଟେ ମାଳ ବି ନାହିଁ, ଠାକୁରଙ୍କର ନାକଚଣା ନାହିଁ, ଠାକୁରଙ୍କୁ ଆଜି ଗୋଟେ ପାଟ ବସ୍ତ୍ର ପିନ୍ଧାଯାଇ ନାହିଁ, ତାଙ୍କ ମଣ୍ଡପ ସଜାଯାଇ ନାହିଁ। ପୁରୀରେ ଦେଖୁଥିବେ ଫୁଲରେ ଲଦି ହେଇ ପଡ଼ୁଛି ମଣ୍ଡପ। ଆମେ ଯଦି ଆମର ବର୍ତ୍ତମାନ ଆସିଛନ୍ତି ତହସିଲଦାର, ତାଙ୍କୁ କହିଲାରୁ ସେ କହୁଛନ୍ତି ମୁଁ ଏ ବିଷୟରେ କିଛି ଜାଣିନି, ମୁଁ ଏ ବିଷୟରେ କିଛି କୌଣସି ଅବଗତ ନାହିଁ। କାହିଁକି ନାହିଁ? ତାଙ୍କର କୌଣସି ପ୍ରି ପ୍ଲାନ୍ ନାହିଁ। ଆଜ ପ୍ରି ପ୍ଲାନ୍ ନଥିବାରୁ ହିଁ ଆଜି ଏ ଅବସ୍ଥା। ଆମର ଡାଳଭୂତ ପାଳଭୂତ ନାହାନ୍ତି, ଆମ ସଂସ୍କୃତି ଏଠି ପୁରା ବୁଡ଼େଇ ସାରିଲେଣି। ସକାଳେ ଆମ ଭାଇମାନେ ଆମେ ସମସ୍ତେ ଯେତେବେଳେ ଇଏ କରୁ, ପହଣ୍ଡି ପ୍ରଭୁଙ୍କର କରୁ, ଘଣ୍ଟ ବାଜେ, ଖୋଳ ବାଜେ, ବାଜା ବାହାରେ ବାଜେ, କୀର୍ତ୍ତନ ହୁଏ, କିଛି ନାହିଁ, କିଛି ନାହିଁ। ସେମାନେ ସଂସ୍କୃତି ବୁଡ଼େଇ ସାରିଲେଣି। ତାଙ୍କୁ ଏ ବିଷୟରେ ସକାଳେ ଅବଗତ କରାଯାଇଥିଲା, ତଥାପି ସେ କହୁଛନ୍ତି ଯେ ମୁଁ ଏ ବିଷୟରେ ଅବଗତ ନାହିଁ। ଏବେ ଯେମିତି ଅସୁବିଧା ପଡ଼ିଛି ଆଉ ଆମେ ସେଥିପାଇଁ ଏଠି ଷ୍ଟ୍ରାଇକ୍ କରିକି ବସିଛୁ। ଆଉ ପ୍ରଶାସନକୁ ଆମେ କହୁ ଯେ ଆମକୁ ସବୁ ଯୋଗେଇ ଦିଅନ୍ତୁ, ଆମେ ଠାକୁରଙ୍କୁ ପହଣ୍ଡି କରିନେବୁ, କିନ୍ତୁ ସେ କୁଆଡ଼େ ଯାଉଛନ୍ତି ତାଙ୍କର।
ଧାରଣାରେ ଏଇଥିପାଇଁକା ତ ଏକରେ ତ କହିବାକୁ ଗଲେ ମା ମଙ୍ଗଳାଙ୍କ ସେବାୟତକୁ ମାନେ ସେବାୟତକୁ ଏକଦମ ଯାହା କୁହନ୍ତି କ'ଣ ମାନେ ଅଣଦେଖା କରିଛନ୍ତି ଏକ। ଦୁଇରେ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ଯେହେତୁ ଆଜି ଜଗାର ସାରା ବିଶ୍ୱରେ ଦେବସ୍ନାନ ପୂର୍ଣ୍ଣିମା ଜଗାଙ୍କର ଯାହାର ମା ମଙ୍ଗଳାଙ୍କ ଏଠି ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ସାଇଡ଼ରେ ବାସୁଦେବ ଅଛନ୍ତି ଜଗନ୍ନାଥ, ତାଙ୍କ ଦେଖନ୍ତୁ କେଉଁ ପ୍ରକାର ଆଜି ପ୍ରଶାସନର କି ଅବହେଳା ବା ଯେତେବେଳେ ଅବହେଳା ପ୍ରଶାସନର ଅବହେଳା ସକାଶେ ଏ କେଉଁ ପ୍ରକାର ଅବସ୍ଥା ଦେଖନ୍ତୁ, ଠାକୁର କେମିତି ପଡ଼ିଛନ୍ତି, ପାଟ ପୀତାମ୍ବରୀ ନାହିଁ, ମାଳ ନାହିଁ, ଆପଣଙ୍କର ନାକଚଣା ନାହିଁ, ଫୁଲମାଳ ନାହିଁ, ବେଦୀ ସଜା ନାହିଁ, ଆମର ଡାଳଭୂତ ପାଳଭୂତ ନାହିଁ, ଠାକୁରଙ୍କ ପାଖରେ ପଣା ଭୋଗ ହେଇକିରି ବ୍ରାହ୍ମଣମାନଙ୍କୁ ଭକ୍ତମାନଙ୍କୁ ଦିଆଯାଇ ସିଏ ନାହିଁ, ଢୋଲ ପକୁଜ ଘଣ୍ଟ ନାହିଁ, କୌଣସି ନାହିଁ ନାହିଁରେ ଚାଲିଛି ପ୍ରଶାସନ। ହଁ, ମଙ୍ଗଳା ମନ୍ଦିରରେ ଯେ ନାହିଁ ନାହିଁରେ ଚାଲିଛି ପ୍ରଶାସନ। ଇଏ ସାରା ଓଡ଼ିଶାର ଏ ଗୋଟେ ମଙ୍ଗଳା ମନ୍ଦିର ଯାହା ବିଶ୍ୱ ପ୍ରସିଦ୍ଧ, ଇଏ ନିନ୍ଦନୀୟ ମଙ୍ଗଳା ମନ୍ଦିର ଏ ପ୍ରକାର ଚାଲିଛି ଦୁର୍ନୀତି, ଏବଂ ତା ଦେହରେ ଦୁର୍ନୀତି ବି ଚାଲିଛି। ମଙ୍ଗଳା ମନ୍ଦିରରେ ଲକ୍ଷାଧିକ ଟଙ୍କା ଅର୍ଥ ତୋଷରପାତ କରାଯାଉଛି। ଆ ଉପରେ 5Tକି ଅନୁରୋଧ କରୁଛି, ୟାର ପ୍ରକୃତ ଅନୁଦାନ କରାଯାଉ 5T ମାଧ୍ୟମରେ।
ଆଜ୍ଞା ସାର୍, ଟିକେ ପରିଚୟ ଦେବେ।
ବିରଞ୍ଚି ନାରାୟଣ ବେହେରା, ତହସିଲଦାର କାକଟପୁର ଏବଂ ଟ୍ରଷ୍ଟି, ମା ମଙ୍ଗଳା ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍।
ଆଜ୍ଞା, କ'ଣ କହିବେ, କାକଟପୁର ମା ମଙ୍ଗଳା ପୀଠରେ ଆଜି ଯେଉଁ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ଯାତ୍ରା ହେଇଥାନ୍ତା ସ୍ନାନ ପୂର୍ଣ୍ଣିମାରେ, ତ କୌଣସି ସେବାୟତ କହିବା ଅନୁଯାୟୀ କୌଣସି ବ୍ୟବସ୍ଥା କରାଯାଇନି ପ୍ରଭୁଙ୍କ ଯାତ୍ରା ପାଇଁ, ନା ଫୁଲ ହେଇଛି ନା ପହଣ୍ଡି ହେଇଛି, କିଛି ହେଇନି। ତ ଏ ବିଷୟରେ କ'ଣ ଆପଣ ଆସିବେ କ'ଣ?
ପହଣ୍ଡି ବିଜେ ଡେରି ହେଲାଣି। ମୁଁ ଯେତେବେଳେ ଖବର ପାଇଲି ଯେ ଏମିତି ସେବାୟତ ପିଲାମାନେ ତାଙ୍କର ଜିଦ୍ ଧରିଛନ୍ତି ଯେ କିଛି ଅବ୍ୟବସ୍ଥା ହେଇଛି ଠାକୁରଙ୍କ ପାଖରେ, ମୁଁ ଏବେ ପହଞ୍ଚିଛି, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛି। ତାଙ୍କର ଆଲୋଚନା ଭିତରେ ଅଛି ଯେ ଠାକୁରଙ୍କ ପାଖରେ ଗୋଟେ ବସ୍ତ୍ର ଲାଗିବ, ପାଟ ବସ୍ତ୍ର, ଠାକୁରଙ୍କୁ ସଜା ହେଇନି, ଫୁଲର ଅଭାବ ଅଛି, ଆଉ ତାଙ୍କର ଅଧରପଣା ଯେଉଁ ହୁଏ ସେ ଜିନିଷଟା ହେଇପାରୁନି। ସେଥିପାଇଁ ସେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ତାଙ୍କ ସହିତ ମୁଁ ଆଲୋଚନା କରିଛି ଆଉ କରୁଛି ମଧ୍ୟ, ଯେମିତି ଠାକୁରଙ୍କୁ ତାଙ୍କ ପହଣ୍ଡି ବିଜେ କରିଲେ ତାଙ୍କ ସ୍ଥାନକୁ ନେଇ ନେବି।
ସାର୍, ଗୋଟେ
ତହସିଲଦାର ଏଠି ପ୍ରଶାସନ ଥିଲେ ମଧ୍ୟ କୌଣସି କାମ ଅବହେଳା ରୁହେନି, କିନ୍ତୁ ଏଇ ବର୍ଷ ପ୍ରଭୁ ଜଗନ୍ନାଥ 8ଟାରେ ଯିବା କଥା, ଅଣସର ଘରେ ପହଞ୍ଚିବା କଥା, କିନ୍ତୁ କାହିଁକି ଗଲେନି? ପ୍ରଶାସନର ଦୁର୍ବଳତା, ଗୋଟିଏ ଚାପ ଖେଳ ହେଲା।
ଡଙ୍ଗାରେ ହେବା କଥା, କିନ୍ତୁ ଥାଳିରେ ହେଲା। ଇଏ ନିନ୍ଦନୀୟ ଘଟଣା। ଏବଂ ଆଉ ଗୋଟିଏ କଥା, ଫୁଲ ଟିକେ ଟଙ୍ଗା ନାହିଁ, ଡାଳଭୂତ ପାଳଭୂତ ଆମର ହୁଅନ୍ତି ଏଠି, ସେତକ ନାହିଁ, ଠାକୁରଙ୍କ ପାଖରେ ଲାଇଟ୍ ନାହିଁ, ବାଜା ନାହିଁ, ବାଣ ନାହିଁ। ମାଆଙ୍କର କୋଟି କୋଟି ଟଙ୍କା ବ୍ୟାଙ୍କରେ ରହୁଛି, କିନ୍ତୁ ପ୍ରଶାସନରେ ଯେଉଁମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ହଉ ବା ତହସିଲଦାର ହୁଅନ୍ତୁ ବା ଆଡିସନାଲ ତହସିଲଦାର ହୁଅନ୍ତୁ ବା ଥାନାବାଲା ହୁଅନ୍ତୁ, ପ୍ରଶାସନ ଯେତେ ଅଛନ୍ତି, ଇଏ କାର୍ଯ୍ୟକୁ କାକଟପୁରବାସୀ ନିନ୍ଦା କରୁଛନ୍ତି। ଆଜି ଠାକୁର 8ଟାରେ ପହଞ୍ଚିବା କଥା, କିନ୍ତୁ 11ଟା ସମୟ ହେଲାଣି, ଠାକୁର ଆଜି ତାଙ୍କ ଜାଗା ମୁଣ୍ଡରେ ପହଞ୍ଚି ପାରୁନାହାନ୍ତି। ଅତି
ସେ ଏତେ ହାଇଲି ଏଜୁକେଟେଡ୍ ହେଇକିରି ବି ସେ ପିଅନଙ୍କ ହାତରେ ଦାୟିତ୍ୱ ଛାଡ଼ି ଦେଉଥିବାରୁ ଆଜି ଏ ଅବସ୍ଥା। ଗୋଟେ ପିଅନ କ'ଣ ଦାୟିତ୍ୱ ନେବ? ତେଣୁକରି ତ ତାଙ୍କୁ ହାଇଲି ଏଜୁକେଟେଡ୍ ଲୋକଙ୍କୁ ସେ ଦାୟିତ୍ୱ ଦିଆହେଇଛି ଯେ ସେ ଠିକ୍ ଭାବେ ତୁଲେଇ ପାରିବେ। ସେ ଜମା ଦାୟିତ୍ୱ ନେବାକୁ ମୁଣ୍ଡେଇବାକୁ ହିଁ ଚାହାନ୍ତିନି। ତାଙ୍କୁ କହିଲେ ବି ସେ କହୁଛନ୍ତି ମୁଁ ଏ ବିଷୟରେ ଜାଣିନି।
ମନ୍ଦିରର ଯେଉଁମାନେ ମୁଖ୍ୟ ଟ୍ରଷ୍ଟି ମାନେ ଅଛନ୍ତି ପରିଚାଳନା କରିବା ପାଇଁ ଦାୟିତ୍ୱରେ, ତ ସେମାନଙ୍କର ମତାମତ ଏଇଠି କ'ଣ ରହୁଛି?
କେହି କୌଣସି ଯାହାକୁ ଯାହା କହିଲେ ବି ସେମାନେ କହୁଛନ୍ତି ଆମେ କିଛି ଜାଣିନୁ।
ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।